ଆଉ ଚୁପ୍ ହେଇଗଲା। Hey, hello, good morning, Jay Jagannath, welcome to my new vlog. ତ ସିଦ୍ଧି ତ ଆଜି ମର୍ଣ୍ଣିଂ ସ୍କୁଲ ତାର, ସେ ସ୍କୁଲ ପଳେଇଲାଣି। ଆଉ ମୁଁ ବି ଟିକେ ଚୁଟି ଫୁଟି ଧୋଇକିନା ଏବେ ଗାଧେଇ ସାରିଲିଣି। ଯାଉଛି ଏବେ କିଚେନ୍କୁ, କ'ଣ ଚାଲିଛି ଦେଖୁଛି ଆଉ ଆପଣମାନଙ୍କୁ ବି ଦେଖାଉଛି। ଆଉ ତ ମୁଁ ଏବେ ମୋର ମେଥି ଯେଉଁ ଭିଜେଇଥିଲି, ସେଇଟା ଏବେ ଫୁଟେଇ ଦେଉଛି ଟିକେ। ଆଉ ଘରେ ତ ସମସ୍ତେ ଚା ବିସ୍କେଟ୍ ଖାଉଛନ୍ତି। ମୋତେ ଆଜି ଇଚ୍ଛା ହେଇଛି ଟିକେ ପୋହା ଉପମା ଖାଇବା ପାଇଁ। ତ ପୋହା ନେଇ ଆସିଛନ୍ତି ସାର୍, ମୁଁ କହିଥିଲି। ଆଉ ଟିକେ ଟମାଟୋ, ଆଉ କିଛି ତ ନାହିଁ ମାନେ ପୋହାରେ ପଡ଼ିଲା ଭଳିଆ ଭେଜିଟେବଲ୍, ସେଥିପାଇଁ ପୋଟଳ ଦୁଇଟା ପକେଇବି ଆଉ ଆଳୁ ଟିକେ, ଏମିତି ସବୁ ପକେଇକିନା ବନେଇଦେବି। ଆଉ ଇଏ
ତାର ତ ସୁନା ଚୋରି ହେଇଯାଇଛି, ତାକୁ ଟିକେ କମେଣ୍ଟ କରିଥିବ। ଅଛି ତତେ କାହିଁ ପ୍ରଦର୍ଶନୀ କରୁଛ? ଚୋରି ହବନି କଣ? ଯାହାର ଅଭାବ ଥିବ ସେ ଚୋରି କରିବ, ଅଭାବ ଥିବ ଚୋରି କରିବ।
ଇଏ ବୋଲେ ଦଉଛି, ସେ ଚୋରନୁ ପ୍ରୋତ୍ସାହନ କରୁଛି।
ଚୋରି ଏଟା କଣ ଯେ ସେ ଅଭାବ ହଉ କି ସ୍ୱଭାବ।
ଚଏସ୍, ସେ ତମେ ଭଲ କାମ କରିବ କି ଖରାପ କାମ କରିବ, ସେଇଟା ହେଉଛି ନିଜର ଚଏସ୍।
ତାର ଅର୍ଥ ବୋଲେ କଣ, ସେ ଚୋରକୁ ଶାସନ କରୁଛି, ତମେ ଚୋର।
ସେଟା କହୁଛି ପରା, ମାନେ ଚୋର ଉତ୍ସାହ
ଏଇଆ।
ଚୋର ଉତ୍ସାହିତ କରୁଛି ଯେ ମାନେ ହଁ, ତମର ଅଭାବ ଯଦି ଅଛି, ତମେ ଚୋରି କରିପାରିବ।
କିନ୍ତୁ ତ କେତେ
ନାଇଁ, ହଉ ଦେଖଉଛ ତମେ, ସେଥିପାଇଁ ଚୋରି ହେଲା, ସେଇଟା ଗୋଟେ ଠିକ୍ ଅଛି। ଆଉ ତମେ ମାନେ ହଁ, ଅଭାବ ଅଛି ବୋଲି ଚୋରି କରିବ?
ତୁ ଯାହା କହିଲୁ ମାମା, ଭିଡ଼ିଓରେ ଜଣେ କରିବନି, ତମେ କଣ ଚୋରକୁ ଉତ୍ସାହିତ କରୁଛ, କଣ ଚୋରକୁ ପ୍ରମୋଟ କରିବାକୁ ଚାହୁଁଛ କି ବୋଲି କହୁଛି।
ବାବା, ପୋହା ପାଇଁ ଦେଖନ୍ତୁ, ତେଲରେ ସୋରିଷ ପକେଇ ଦେଇଛି। ତାପରେ ଏଠି ପିଆଜ କାଟି ଦେଇଛି ଟିକେ, ପୋଟଳ ଆଉ ଆଳୁ ଦୁଇଟା ଛିଲେଇଛି, କାଟିଦେବି। ଭୃସଙ୍ଗ ପତ୍ର, ପୋଟଳ ଆଉ ଆଳୁ, ତାପରେ ଲୁଣ। ଆଉ ଆଳୁ ହେଇଗଲାଣି, ଏବେ ଟମାଟୋ ପକେଇ ଦେଇଛି, ହଳଦୀ, ତାପରେ ଲଙ୍କା ପାଉଡ଼ର। ମୋତେ ଯେମିତି ପସନ୍ଦ, ମୁଁ ବନଉଛି ଯେମିତି, ମୁଁ ସେମିତି ଦେଖାଉଛି। ଗରମ ମସଲା। ଦେଖନ୍ତୁ, ମୁଁ ଏଠି ଚୁଡ଼ା ଧୋଇକିନା ଏମିତି ଛାଣି ଦେଇଥିଲି। ଏଇଟା ହେଇଗଲାଣି, ପକେଇ ଦେଉଛି। ହେଇଗଲା ଚୁଡ଼ା ଉପମା। ତ ପୋହା, ଏଠି ଟିକେ ଚା, ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ଲଞ୍ଚ ରେଡ଼ି ହେଇଗଲାଣି। ଦେଖନ୍ତୁ, ବାରି ପୋଟଳ ଆଳୁ ଭଜା ହେଇଛି। ଏଇଠି ମୁଁ ଗୁପଚୁପ୍ ବନେଇବି, ସେଥିପାଇଁ ଏଇଟା ଚକଟିଛି ଗୁପଚୁପ୍। ଆଉ ଏଇଠି ଦେଇଛି ଡାଲମା, ଆଉ ଏଠି କଞ୍ଚା କଦଳୀ ଆଳୁ ସବୁ କାଟି ଦେଇଛି, ଚିପ୍ସ ହେବ, ଏଇଟା ଖାଇଲା ବେଳେ ଛଣା ହେବ। ଏଠି ଆମର ଗୁପଚୁପ୍ ବେଲା ଚାଲିଛି ଆଉ ଏଠି ଛଣା ଚାଲିଛି। ବହୁତ ହି ବଢ଼ିଆ ତ ହେଉଛି। ଏମିତି ଫାଷ୍ଟରେ ବେଲା ହେଇଯାଉଛି, ପୁରା ପତଲା ପତଲା ବେଲା, ତାପରେ ଗ୍ଲାସ୍ରେ କଟା ହେଇଯାଉଛି। ଆଉ ଏଠି ଏତିକି ଗୁପଚୁପ୍ ହେଇଛି, ଆଉ ଏଇଟା ମୁଁ ଏବେ ଦୁଇଟା କାଢ଼ୁଛି। ଦେଖନ୍ତୁ, ଏଠି ବେଲା ଚାଲିଛି, ସରି, ଛଣା ଚାଲିଛି। ଗୁପଚୁପ୍ କଟା ଆହୁରି ଚାଲିଛି। ତେଲ ପୁରା ଏଠି ଗରମ ହେଇଗଲାଣି ଆଉ ଏତିକି ସାରା ଗୁପଚୁପ୍ ହେଇଗଲାଣି। ଏଗୁଡ଼ା ସବୁ ପାପଡ଼ି ହେଇଯାଇଛି, କମ୍ ତ ହେଇଛି ପାପଡ଼ି, ବହୁତ ସାରା ଫୁଲିଛି, ହେଇଛି ଭଲ।
ଚୁପ୍ ଛଣାଛଣି ସରିଲା। ଏଠି ଆଳୁ ଆଉ କଦଳୀ ଚିପ୍ସ ଚାଲିଛି। ନମ ଘରେ ଯା। ଆଜି ଲାଇଟ୍ ବନ୍ଦ କରିଦେଇଛନ୍ତି ବାପା। ହଉ ଯା, ନମ କରିଦିଅ। ଶୋଇପଡ଼ିଲୁ? ହଁ, ହେଲା ହେଲା, ଶୋଇପଡ଼ିଲୁଣୁ କ'ଣ? ଆସେ, ଉଠିରେ ଆସେ। ବାବା ଖାଉ। ପିଆଜ ଖାଇଥାନ୍ତା ବାବା। ଏଠି ଛଣା ଛଣି ଚାଲିଛି ଆଉ ଏଠି ପିଲାମାନେ ଖାଉଛନ୍ତି। Good evening all of you. ତ ଖରାବେଳିଆ ଟିକେ ରେଷ୍ଟ କରିକିନା ଏବେ କିଚେନରେ ବହୁତ ସାରା କାମ ଅଛି। ମୁଁ ଆଜି ଟିକେ ଶୀଘ୍ର କିଛି ମାନେ କାମ ସାରିବାର ଅଛି, କାହିଁକିନା କାଲିକି ଟିକେ ଅଲଗା ପ୍ରୋଗ୍ରାମ୍ ଅଛି। ତ ସେଥିପାଇଁ ଏବେଠୁ ଟିକେ ଚାଲିଛି ପ୍ରିପାରେସନ୍। ଡିନର୍ ପାଇଁ ମୁଁ ଅଲରେଡ଼ି, ଆଜି ସୋମବାର ତ ପରଟା ବନା ହେବ, ଆଉ ସେଥିପାଇଁ ମୁଁ ପତ୍ରକୋବିର ତାର କ'ଣ ଅଛି ମସଲା ଗୋଟେ ତରକାରୀ ଟାଇପ୍ର ବନଉଛି। ମୁଁ ସିଝା ବସେଇ ଦେଲିଣି। ଆଉ କାଲି ପାଇଁ ସବୁ ପରିବା ଟିକେ କାଟି କୁଟିକିନା ରଖିଦେଉଛୁ। ଆଉ ଦିଦି ତାଙ୍କର ମାଣ୍ଡିଆ ଯାଉ ବନଉଛନ୍ତି କାଲି ପାଇଁ, ଆଉ ଚୁଲିରେ ବନଉଛନ୍ତି। ତ ଚାଲନ୍ତୁ, ମୁଁ ଦେଖାଉଛି ସବୁ କିଛି। ଆଜି ମୁଁ ଏବେ ବସେଇଦେଲିଣି। ଏଠି ଆଣିଛି କଲରା ଆଉ ପୋଟଳ ସବୁ, ଏଗୁଡ଼ାକୁ କାଟି କୁଟାକିନା ରଖିଦେବି କାଲି ପାଇଁ। ଏଠି ଚୁଲି ଲଗା ହେଉଛି, ଯାଉ ବନା ହେବ, ଯାଉ, ମାଣ୍ଡିଆ ଯାଉ। କ'ଣ ଲାଗୁନି? ମୁଁ ଏବେ ପତ୍ରକୋବି, ଆଳୁ ଏମିତି ସବୁ ସିଝେଇ ଦେଇଛି। 2ଟା ଟମାଟୋ ବି ଆ ଦେହରେ ସିଝେଇ ଦେଇଛି। ଆଉ ଏବେ ଏଠି ତାର ତରକାରୀ ବନେଇବି। ସୋରିଷ ତେଲ ପକାଇ ଦେଇଛି। ତରକାରୀ ତ ନାହିଁ, ମସଲା ଟାଇପ୍ର। ଆପଣ ୟାକୁ ରୁଟି କିମ୍ବା ପରଟା ସାଙ୍ଗରେ ଖାଇବା ପାଇଁ ବନେଇ ପାରିବେ। ତାପରେ ପିଆଜ ଏମିତି ହେଲା ପରେ ମୁଁ ଯେଉଁ ସିଝେଇଥିଲି ଟମାଟୋ ବାହାର କରିକି ୟାଥିରେ ପକାଇ ଦେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ। ତ ଲୁଣ ଦେଖିକିନା ପକାଇବେ, ସିଝାରେ ଲୁଣ ପଡ଼ିଛି ତ ସେଥିପାଇଁ। ଲାଷ୍ଟକୁ ଟିକେ ଗରମ ମସଲା ପକାଇ ଦେଇଛି ମୁଁ। ତ ମସଲା ତ ହେଇଗଲାଣି, ଦେଖନ୍ତୁ ମସଲା କଷି ହେଇଗଲାଣି। ଏବେ ଯେଉଁ ସିଝେଇକି ରଖିଥିଲି ମୁଁ ୟାକୁ ଦେଇଦେଉଛି। ଦେଖନ୍ତୁ, ମୁଁ ପକାଇ ଦେଇଛି। ଏଇଟା ଆଉ ଟିକେ ମିଶିଯାଉ, ସରି, ଏଇଟା ଆଉ ଟିକେ ଫୁଟିଗଲେ ପାଣି ଟିକେ ଶୁଖିଯିବ, ତାପରେ ଏଇଟା ହେଇଯିବ। ଆଉ ପରଟା ବି ଚୁଲିରେ ହିଁ କରାହେଉଛି। କେତେ ଜୋରରେ ଜଳୁଛି। ଦିଦି ଏଇଠି ବେଲୁଛନ୍ତି ଆଉ ମୁଁ ଏଠି ସେକୁଛି।
ନା, ତାତିଲେ ପୁରା ଦୁଇଟା ହେଇଯାଉଛି।
ସେଟା ପୁରା ହାତ ହେଇଗଲା। ତ ଖାଇ ପିଇକିନା ସବୁ କାମ ସାରିକି ଏବେ ରୁମ୍ରେ ଆସିକିନା ପହଞ୍ଚିଗଲେଣି। ଆଉ କାଲିକୁ ଆମର ଅଲଗା କିଛି ପ୍ରୋଗ୍ରାମ୍ ଅଛି। ଆଜିର ଭିଡ଼ିଓ ତ ଏଇଠି ଏଣ୍ଡ ହେଇଯିବ। ଆଉ କାଲିକୁ ଆପଣମାନେ ଦେଖିବେ ଆମର ନିହାତି ନେକ୍ସଟ ଭିଡ଼ିଓରେ। ବହୁତ ହି ବଢ଼ିଆ ମାନେ କାଲି ହେବାର ଅଛି ଆମର ଭିଡ଼ିଓ। ଆଉ କାଲିର ସ୍ପେଶାଲ କ'ଣ ଜାଣିଛ ତମେ?
ନା।
ତମର ବର୍ଥଡେ। କାଲିକି ହେଉଛି ସାରଙ୍କର ଜନ୍ମଦିନ। ଆଉ ଯେଉଁଟା ପାଇଁକି ମୁଁ ତ କିଛି ଭାବିଛି, କିନ୍ତୁ ତାଙ୍କୁ ଜଣେଇନି। ଆଉ ଆପଣମାନେ ନିହାତି ଭାବରେ ଦେଖିବେ ତାଙ୍କର ମୁଁ କେମିତି କ'ଣ ସେଲିବ୍ରେସନ୍ କରୁଛି ବର୍ଥଡେଟା। ଆଉ କାଲି ତ ଅଲଗା ବି କିଛି ପ୍ଲାନ୍ ଅଛି, ଦେଖିବେ ନିହାତି ଭାବରେ। ଆଉ ଆଜିର ଭିଡ଼ିଓକୁ ତ ମୁଁ ଏଇଠି ଏଣ୍ଡ କରୁଛି। କୁହ। ହୁଁ, କ'ଣ ହେଲା?
ସିଏ ତ ବହୁତ ପରିଶ୍ରମ କରୁଛି। ତା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର ଆଉ ଲାଇକ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ତାଙ୍କୁ କଥା କହିବା ପାଇଁ ବହୁତ ହି ଲାଜ ଲାଗୁଛି। ଆଉ ସେ ମୋ ପାଇଁ ବସିକିନା ଏତିକି ସାରା କହିଦେଲେ, ବହୁତ ହି ବଡ଼ କଥା।
ଆଉ ସିଦ୍ଧି ସେପଟେ ଦିଦିଙ୍କର ରୁମ୍ରେ ବସିକିନା ସେ ଟିଭି ଦେଖୁଛି। ଆଉ ଆଜି ସନ୍ଧ୍ୟାବେଳେ ଏତେ ବିଜି ରହିଗଲି, ମୁଁ ଆଉ ଅଲଗା କିଛି ଭିଡ଼ିଓ ବି ବେଶୀ ବନେଇନି। ଏତିକି ଲୁଗାପଟା ବି ପଡ଼ିଛି, ମୁଁ କିଛି ଆଉ ଲୁଗାପଟା ବି କିଛି ଭାଙ୍ଗି ଭୁଙ୍ଗିକିନା ରଖିନି। ଏତିକି ଏବେ ଯାଉଛି ତାକୁ ରଖିଦେବି ସବୁ ସାଇଜ୍ କରିକିନା। ଦେନ୍ ଅଛି ଟିକେ ଭିଡ଼ିଓ ଏଡ଼ିଟିଂ ବଗେରା, ସକାଳୁ ଶୀଘ୍ର ଉଠିବାର ବି ଅଛି କାଲି। ତ ଆଜି ପାଇଁ ରହିଲି, tata, bye bye, good night, ଜୟ ଜଗନ୍ନାଥ।